ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ଉପସଭାପତି ନିହାର ମହାନ୍ତି ଗିରଫ। କ୍ରାଇମବ୍ରାଞ୍ଚ ଡିଜି କହିଲେ, ମୁଖ୍ୟ ଅଭିଯୁକ୍ତ ଜିତନ ସହ ନିହାର ରହିଛି ସମ୍ପର୍କ। ଉଭୟ ଫୋନ୍ରେ 100 ଥର କଥାବାର୍ତ୍ତାରୁ ବଢ଼ିଥିଲା ସନ୍ଦେହ। ତଦନ୍ତ ବେଳେ ଭୁଲ ମାନିଲେ ନିହାର। 2.5 ଲକ୍ଷ ଟଙ୍କାରେ ହୋଇଥିଲା ସଉଦା। ନିହାର ସମେତ 3 ଜଣଙ୍କୁ ରିମାଣ୍ଡ ନେବ କ୍ରାଇମବ୍ରାଞ୍ଚ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣା ପରେ ବୋର୍ଡ ଅଫିସର ୱେବସାଇଟ୍ କେଳେଙ୍କାରୀ ପଛରେ ବି ନିହାର ମହାନ୍ତିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ। ବୋର୍ଡ ଅଫ୍ ସେକେଣ୍ଡାରୀ ୱେବସାଇଟ୍ ନିହାରଙ୍କ ସମ୍ପର୍କୀୟ ଚଳାଉଥିବା ଚର୍ଚ୍ଚା। ଆଗକୁ ତଦନ୍ତ ପରିସରକୁ ଆସିପାରେ ଚାରୁ ମାଇଣ୍ଡ ୱାର୍କସ। ବଳଙ୍ଗା ପୀଡ଼ିତାଙ୍କ ମୃତ ଶରୀର ଓଡ଼ିଶା ଆଣିବାକୁ ପ୍ରକ୍ରିୟା ଆରମ୍ଭ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର। ଘଟଣାରେ କେହି ରାଜନୀତି ନ କରିବାକୁ ଅନୁରୋଧ କଲେ ପୀଡ଼ିତାଙ୍କ ପରିବାର। କହିଲେ, ରାଜ୍ୟ ସରକାର କରିଛନ୍ତି ସମସ୍ତ ସହଯୋଗ। ଘଟଣାରେ କାହାକୁ ଦୋଷ ଦେବାକୁ ଚାହୁଁନାହିଁ। ମାଲେଗାଁଓ ବିସ୍ଫୋରଣ ମାମଲାରେ ନିର୍ଦ୍ଦୋଷରେ ଖଲାସ ପରେ ବିଜେପି ନେତ୍ରୀ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କ ବଡ଼ ଖୁଲାସା। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନାଁ ନେବାକୁ ପଡ଼ିଥିଲା ଚାପ। ଏଟିଏସ୍ ପକ୍ଷରୁ ଦିଆଯାଇଥିଲା ଅକଥନୀୟ ନିର୍ଯାତନା। କୋର୍ଟଙ୍କ ରାୟ ପରେ ଗେରୁଆ ଆତଙ୍କବାଦୀ କହୁଥିବା ଲୋକଙ୍କ ମୁହଁ ପଡ଼ିଛି କଳା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।